ନମସ୍କାର, ମୁଁ ସ୍ମାଇଲ୍ ମହାନ୍ତି, ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଛୋଟିଆ ଭକ୍ତଟିଏ। ମୋ ମନରେ, ମୋ ହୃଦୟରେ ଯାହା ବି ପ୍ରଭୁଙ୍କ ପାଇଁ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ଏଇ ସୁନ୍ଦର ଆଉ ନିଆରା କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। କାହାଣୀଟି ହୋଲି ଉପରେ ଆଧାରିତ। ତ ଆଗକୁ ହୋଲି ଆସୁଛି, ଆପଣମାନଙ୍କୁ ମୋ ତରଫରୁ ହୋଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣ ଆଉ ଆପଣମାନଙ୍କର ପରିବାର ବହୁତ ଖୁସିରେ ରୁହନ୍ତୁ। ଶ୍ରୀ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜ୍ଞା ହଁ, ମିଟୁ ବହୁତ ଛୋଟ ଛୋଟ ଦିନୁ ଯେବେ ଫଗୁଣ ମାସ ଆସେ ନା, ମିଟୁର କାନ୍ଦ ଶୁଣାଯାଏ। ତ ସିଏ ନା ହୋଲିରେ କେବେ ବି ଗୋଟେ ଖୁସିରେ ଯେଉଁ ସେଲିବ୍ରେସନ୍ ଏମିତି କିଛି କରିପାରେନି। ଫଗୁଣ ମାସ ଆସିଲା ମାନେ ମିଟୁ ଘରୁ କାନ୍ଦ ଶୁଭାଯିବ, ଆଉ ମିଟୁର ମା ଦୁଇ ଚାପୁଡ଼ା ଦେବେ, ମିଟୁ କାନ୍ଦି କାନ୍ଦି ରହିବ। କ'ଣ ପାଇଁ କହିଲେ? ସମସ୍ତେ ତ ଜାଣିଛନ୍ତି ଫଗୁଣ ମାସଟା ବହୁତ ସୁନ୍ଦର ମାସ। ଫଗୁଣ ମାସରେ ତ ଆମର ରାଧାକୃଷ୍ଣ ସଜ ହୁଅନ୍ତି, ଦୋଳିରେ ବିଜୟମାନା କରନ୍ତି। ତ ରଜ କହନ୍ତିନି, ଦୋଳରେ ଝୁଲେଇ ଝୁଲେଇ ସେମାନଙ୍କୁ ନିଅନ୍ତି। ଆଉ ସବୁ ଗଛରେ ଦେଖିବ ତ ଆମ୍ବ ବଉଳରେ ପରିପୂର୍ଣ୍ଣ ସବୁ, ଏତେ ସୁନ୍ଦର ନା। ତାପରେ ଆମର ହୋଲି ଆସେ ହେରି। ତ ଯେଉଁ କହନ୍ତି ପ୍ରତ୍ୟେକ ଜୀବନରେ ନୂଆ ନୂଆ ରଙ୍ଗ ଭରି ଦିଅନ୍ତି ରାଧାକୃଷ୍ଣ। ତ କିନ୍ତୁ ମିଟୁଆର ଜୀବନରେ କ'ଣ ପାଇଁ ରଙ୍ଗ ଭରୁନାହାନ୍ତି, ମୁଁ ବି ସେଇଟା ଆଶ୍ଚର୍ଯ୍ୟ ହେଉଛି ଶୁଣିକି। କ'ଣ ପାଇଁ କହିଲେ? କାରଣ ସିଏ ଛୋଟ ଜାତିରେ ଜନ୍ମଗ୍ରହଣ କରିଛି ଆଜ୍ଞା। ଆଜ୍ଞା ହଁ, ସତ କଥା କହିଲେ, ଛୋଟ ଜାତିରେ ଜନ୍ମଗ୍ରହଣ କରିବା କ'ଣ ତାର ପାପ ନା ତାର ଭୁଲ? ଆମ ସମାଜର ଯାହାକି ଏବେ ବି ସହକାରେ ଜାତିଭେଦକୁ ବଞ୍ଚେଇ ରଖିଛନ୍ତି। ଏବେ ବି ଛୋଟ ଜାତି କହିଲେ ଲୋକ ଦୁଇ ପାଦ ଘୁଞ୍ଚି ଯାଉଛନ୍ତି। କହିଲେ ଯଦି ଆପଣଙ୍କର ବ୍ଲଡ଼ ଦରକାର ହେବ ଜୀବନ ପାଇଁ, ତ ସେଠି ଯଦି ଆପଣ ହାଡ଼ି ବାଉରି ବାଣ କଣ୍ଡାର ଯାହାର ବି ଗୋଟେ ବ୍ଲଡ଼ ଆଣିବେ ନା, ସେଇଟା ପୁରା ଆପଣଙ୍କୁ ନିର୍ମାଲ୍ୟ ଭଳିଆ ସାଙ୍ଗେ ସାଙ୍ଗେ ନେଇଯିବେ। କାହିଁକି କହିଲେ? ଆପଣଙ୍କ ଜୀବନ କଥା। ଏବେ ଗୋଟେ ଶୋଷରେ ଆସୁଥିବେ, ଯଦି ପାଣି ଟୋପେ ନ ପିଇଲେ ଆମ ଜୀବନ ଛାଡ଼ିଯିବ, ତ ଆମେ କେତେ ବି ଛୋଟ ଜାତି ହଉନା, ପାଣି ପିଇଦେବା, ସେଠି ଆମ ଜାତି ମାରା ହେବନି। କିନ୍ତୁ ଏଇନେ ଜାତିଭେଦ କଥା କହୁନାହାନ୍ତି। ବହୁତ ଲୋକ ଆଜି ବି ଜାତିଭେଦ ମାନନ୍ତି। ତ ଆଜି ବି ଯେଉଁ କହନ୍ତିନି, ଗୋଟେ ପାହାଚ ଉପରକୁ ବି ଉଠେଇ ଦିଅନ୍ତିନି। ତାଙ୍କ ଦେହ କାଟିଦେଲେ କ'ଣ ଧଳା କଲର୍ ବ୍ଲଡ଼ ବାହାରିବ ଆଜ୍ଞା? ଆମ ଦେହ କାଟିଦେଲେ କ'ଣ ଲାଲି କଲର୍ ବ୍ଲଡ଼ ବାହାରିବ? ସେମିତି ନୁହେଁ ନା। ତ କ'ଣ ପାଇଁ ଏଇ ଜାତିଭେଦ? କ'ଣ ପାଇଁ ସମସ୍ତଙ୍କ ମନରେ ବଡ଼ ସାନର ଭେଦଭାବ କହିଲେ? ଚାଲନ୍ତୁ କାହାଣୀଟା ଆରମ୍ଭ କରିବା। ତ ମିଟୁଆର ଫଗୁଣ ମାସ ହେଲା ମାନେ କାନ୍ଦ ହୁଏ। କ'ଣ ପାଇଁ କହିଲେ? ତାର ଭାରି ଇଚ୍ଛା ଦୋଳକୁ ସେ କାନ୍ଧରେ କାନ୍ଧେଇ ଭଗବାନଙ୍କୁ ଝୁଲେଇ ଝୁଲେଇ ଟିକେ ନେବ। କାରଣ ଛୋଟ ଦିନୁ ସେ ବହୁତ କୃଷ୍ଣଙ୍କ ଭକ୍ତ। ତ ବହୁତ କୃଷ୍ଣଙ୍କ ଭକ୍ତ ଆଉ କୃଷ୍ଣ ଆଉ ଜଗନ୍ନାଥଙ୍କ ଭକ୍ତ ସେ। କୃଷ୍ଣ ଜଗନ୍ନାଥ ତ ଆଜ୍ଞା ଏକା ନା, କିନ୍ତୁ ଛୋଟ ମନରେ ସେ ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ। ସବୁବେଳେ କୁହେ, ପ୍ରଭୁ ମୋର ବହୁତ ଇଚ୍ଛା ତୁମକୁ ଝୁଲେଇ ଝୁଲେଇ ନେବି ବୋଲି। ଛୋଟ ଦିନୁ 5 ବର୍ଷ ବୟସରୁ ମୁଁ ତୁମକୁ ଡାକୁଛି, ଆସି ମୋତେ 15 ବର୍ଷ ହେଲାଣି, କିନ୍ତୁ ତମେ ମୋ କଥା ଶୁଣୁନ। ମୁଁ କ'ଣ ତୁମକୁ ପୂଜା କରେନି? ମୁଁ କ'ଣ ତୁମକୁ ଭଲ ପାଏନି? ମୋ ମା ତ ତୁମକୁ ସବୁବେଳେ ଡାକେ, ମୋ ବାପା ତ ତୁମକୁ ସବୁବେଳେ ଡାକନ୍ତି, କିନ୍ତୁ ତମେ ମୋ କଥା କାହିଁ ଶୁଣୁନ କହିଲ? ଆଉ ଯଦି ବି ଶୁଣୁନ, ମୋତେ କ'ଣ ପାଇଁ ଛୋଟ ଜାତିର ଜନ୍ମ ଦେଲ କହିଲ? ସାଙ୍ଗେ ସାଙ୍ଗେ ବାପା ଆସି କୁହନ୍ତି, ବାବୁରେ, ଆର ଜନ୍ମରେ ଆମେ ବହୁତ ପାପ କରିଥିଲେ, ଯାହାଫଳରେ ଆମେ ଛୋଟ ଜାତି ଜନ୍ମ ହେଇଛେ, ଯାହାଫଳରେ ଭଗବାନ ପାଖକୁ ଯିବାକୁ ଆମକୁ ମନା, ଯାହାଫଳରେ ଭଗବାନ ଆଶୀର୍ବାଦ ଆମକୁ ମନା। ତ ତୁ ଚିନ୍ତା କରନା, ଆଉ ଏଇ ଜନ୍ମରେ ବହୁତ ଭଲ କାମ କର, ପୁଣ୍ୟ କାମ କର, ବଡ଼ମାନଙ୍କ କଥା ମାନେ, ଭଗବାନଙ୍କୁ ତ ଭଲ ପା, ଭକ୍ତି କର। ଆର ଜନ୍ମରେ ତୁ ନିହାତି ଗୋଟେ ବ୍ରାହ୍ମଣ ଘରେ ଜନ୍ମ ହେବୁ, ଆଉ ତୁ କୃଷ୍ଣଙ୍କୁ ଝୁଲେଇ ଝୁଲେଇ ନେବୁ। ଏମିତି କହି ବାପା ବୁଝେଇ ଦିଅନ୍ତି। ଆଉ ଅଧିକ ଯେବେ ମିଟୁ ଜିଦ୍ଦି କରେ ନା, ତ ମା ଥାପୁଡ଼େ ମାରନ୍ତି, କାହିଁ ତୁ ସେମିତି ହଉଛୁ? ଯଦି ଛୋଟ ଘରେ ଜନ୍ମ ହେଇଛେ, ସେମାନେ ବଡ଼ ଘରେ ଜନ୍ମ, ସେମାନେ ପୂଜନ୍ତୁ ନା, ତୁ ଏଇଠି ଡାକିଲେ ଠାକୁର କ'ଣ ଶୁଣିବେନି? ଏମିତି କହି ତ ଜାବୁଡ଼ାଟେ ମାରନ୍ତି। ତାପରେ ମିଟୁ କାନ୍ଦି କାନ୍ଦି ନିଜ ମନକୁ ବୁଝେଇ ଦିଏ ଆଉ କୁହେ, ହଁ, ତମେ କ'ଣ ମୋ ଭଗବାନ? ତମେ ସେ ବ୍ରାହ୍ମଣମାନଙ୍କ ଭଗବାନ। ତ ଦୋଳ ପୂର୍ଣ୍ଣିମା ପୁଣି ବି 10 ବର୍ଷ ପରେ ଆସିଛି। ତ ମିଟୁ ଏ ବର୍ଷ ଭାବୁଥାଏ, ହେ ଭଗବାନ, ତମେ ମୋତେ ଏଥର ଟିକେ ସୁଯୋଗ ଦିଅ। ମୁଁ ଜାଣିଛି ତମେ ସିନା ଜୋଳରେ ଝୁଲି ଝୁଲି ଆସିବ, ମୋ ମା ମୋ ପିଠିରେ ନା ଗାତ ଖୋଳିବ। ମୁଁ ଯଦି କାନ୍ଦିବ, ମୋ ମା ମୋତେ ବାଡ଼େଇବ। ତମର ଏଇ ଫଗୁଣ ମାସ ଆସିଲେ ସେଇଠୁ ଆମ ଘରେ କାନ୍ଦ ଶୁଭିବ, ମୁଁ କାନ୍ଦିବି, କିନ୍ତୁ ତମେ ମୋ କଥା କିଛି ଶୁଣିବନି। ତାପରେ ସେ ସେଇଠୁ ଯାଇକି ଯେବେ ଯେଉଁଠି ଦୋଳ ଉଠଉଛନ୍ତି ନା, କହୁଛନ୍ତି, ଆଜ୍ଞା ଆଉ ତ ଜାତିଭେଦ କିଛି ନାହିଁ, ମୁଁ ଟିକେ ଦୋଳ ଉଠେଇ ପାରିବି? ସେଠି ସାଙ୍ଗେ ସାଙ୍ଗେ ଜଣେ ବ୍ରାହ୍ମଣ ଲୋକ କହିଲେ, ତୁ ସାଡ଼ିକି ଯା, ସାଡ଼ିକି ଯା, ଛୁଆଁ ହେଇଯିବ। ତୁ କ'ଣ ଦୋଳ ଉଠେଇବୁ? ଛୋଟ ଜାତି, ତମେ ପାହାଚ ଉପରୁ ଉଠିବା କଥା ନୁହଁ, ତୁ ଦୋଳ ଉଠେଇବୁ? କେତେ ପାପ କଥା କହୁଛୁ, ଭଗବାନ କୋପ କରିବେ। ତୁ ଯେ ସେଥିଲାଗି ତୁ ଏମିତି ପାପ ଆର ଜନ୍ମରେ କରିଥିଲୁ ବୋଲି ଏ ଜନ୍ମରେ ଛୋଟ ଜାତି ହେଇଛୁ। ଉଠିଲୁ ଉଠିଲୁ। ମିଟୁଆ ମନକୁ ଭାରି କଷ୍ଟ ହେଲା ଆଜ୍ଞା, କାରଣ ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଉ କୃଷ୍ଣଙ୍କୁ ବି ବହୁତ ଭଲ ପାଏ, କୃଷ୍ଣ ଆଉ ଜଗନ୍ନାଥ।
ସେ ଦୁଇ ଜଣ ସିନା ଏକା, ମିଟୁଆ ମନରେ ଦୁଇଟା ଠାକୁର। ତ ବହୁତ ଭଲ ପାଏ, ବହୁତ କାନ୍ଦିଲା, କହିଲା, ପ୍ରଭୁ, ସତରେ ତମେ ଗରିବମାନଙ୍କର ନୁହଁ କି ଛୋଟ ଜାତିମାନଙ୍କର ନୁହଁ, ତମେ ବଡ଼ ଜାତିମାନଙ୍କର ଆଉ ବଡ଼ ଲୋକମାନଙ୍କର। ମୁଁ ମୋ ମନକୁ, ମୁଁ ସିନା ଛୁଆବେଳୁ ତମକୁ ଏପର୍ଯ୍ୟନ୍ତ ଡାକୁଛି, କେବେ ତମେ ମୋ କଥା ଶୁଣିଛ? ଆଉ ସତରେ ଯଦି ଭକ୍ତିର ପରୀକ୍ଷା ଦିଆ ହୁଏ ନା, ତମେ ମୋତେ ଭକ୍ତିର ପରୀକ୍ଷା କର। ଯଦି ମୁଁ ସେ ପରୀକ୍ଷାରେ ପାସ୍ ନ କରିବି, ମୋତେ କହିବ। କାରଣ ଏମିତି କୌଣସି ମୁହୂର୍ତ୍ତ ନାହିଁ ମୁଁ ତୁମକୁ ନ ମନେ ପକାଇଛି, ଏମିତି କେଉଁ ମୁହୂର୍ତ୍ତ ନାହିଁ ମୁଁ ତୁମ କଥା ଭାବିନି, ତୁମକୁ ଭଲ ପାଇନି, ତୁମକୁ ସମ୍ମାନ କରିନି। ସବୁବେଳେ ମୋ ମନରେ ମୋ ପ୍ରଭୁ ଅଛନ୍ତି। କିନ୍ତୁ ପ୍ରଭୁ, ତୁମେ କ'ଣ କରୁଛ? ମୁଁ ତ କିଛି ସୁନା ଗହଣା ହୀରା ଲୀଳା ମାଗିନି। ତୁମକୁ ଟିକେ କାନ୍ଧରେ ଝୁଲେଇବି ବୋଲି ମୋର ଭାରି ଇଚ୍ଛା, ଆଉ ମୋର ଆଶା ତମେ ମୋ ଆଶା ନିହାତି ପୂରଣ କରିବ। କେତେ ବା ଆଉ ଡାକିବି କହିଲ? ଏତେ ଡାକି ଡାକି ତମେ ତ ଶୁଣୁନ ନା, ତ ତମ ଉପରେ ମୋର ଧୀରେ ଧୀରେ ବିଶ୍ୱାସ ତୁଟିଗଲାଣି। ହଉ, ତମେ ଏ ବର୍ଷ ନ ଡାକ। ଆମ୍ବ ବଉଳ ଗଛରେ ବଉଳ କି ଦେଖିଲ କେତେ ସୁନ୍ଦର ଦେଖାଯାଉଛି। ହୋଲି ଆସିଯାଇଛି, ସମସ୍ତେ ଖୁସିରେ ଖେଳୁଛନ୍ତି, ତମ ଦେହରେ ରଙ୍ଗ ବୋଳିବେ। ମୋର କ'ଣ ସେ ଅଧିକାର ନାହିଁ, ମୁଁ ରଙ୍ଗ ବୋଳି ପାରିବିନି? ତ ସବୁ କୃଷ୍ଣଙ୍କ ଆଗରେ ଏମିତି ଘର ଭିତରେ ଥାଇ ଏମିତି କାନ୍ଦିକି କହୁଥାନ୍ତି। ବାପାଙ୍କ ଆଖିରୁ ଲୁହ ଧାର ଧାର ହେଇ ବୋହି ଯାଉଥାଏ। ବାପା କହିଲେ, ଠିକ୍ ଅଛି, ତୁ ଯଦି ଦୋଳଟା ନ ହେଉଛି କାନ୍ଧେଇବୁ, ଦୋଳ ପାଖେ ପାଖେ ତ ଯାଇପାରିବୁ। ମିଟୁଆ ସେଠୁ ମନ ଦୁଃଖ ନ କରି ସେଇଟା ଭାବିଲା, ଯାହା ବାପା କହୁଛନ୍ତି କେବେ କ'ଣ ଭୁଲ କହିବେ? ଦୋଳ ପାଖେ ପାଖେ ସେଇଠୁ ଚାଲି ଚାଲି ଯାଉଥାନ୍ତି। ଘଣ୍ଟ ତ ଘଣ୍ଟ, ଧୂପ ଦୀପ ଝୁଣା ଲାଗିଛି, ହୁଳହୁଳି ହରିବୋଲ ପଡ଼ୁଛି, ହରି ବୋଲ ହରି ବୋଲ, ଏମିତି ହରିବୋଲ ପଡ଼ୁଛି, ହୁଳହୁଳି ପଡ଼ୁଛି, ରାଧେ କୃଷ୍ଣ ଜୟ ରାଧେ ରାଧେ ଚାଲିଛି, ମାନେ ବହୁତ ଆନନ୍ଦ। ତା ଭିତରେ ହେଉଛି ମିଟୁଆ ବି ହାତଟା ଯୋଡ଼ିକି ପ୍ରଭୁ ପ୍ରଭୁ କହି ଯାଉଥାଏ। ଆଜ୍ଞା ହଁ, ତ ପ୍ରଭୁ ପାର ହୋଇକି ମୁକୁନ୍ଦପୁର ଗାଁକୁ ଯିବେ। କେନାଲ ବନ୍ଧ ଓସାରି ଅଣ ଓସାରିଆ ରାସ୍ତା ନା, ତ ଗଲାବେଳକୁ ଚାରିଜଣ ବ୍ରାହ୍ମଣ କାନ୍ଦଉଥାନ୍ତି, ଆଗରେ ଜଣେ ବ୍ରାହ୍ମଣ ଯାଉଥାନ୍ତି, ତ ମିଟୁ ପଛେ ପଛେ ଯାଉଥାଏ। ଗଲାବେଳକୁ କ'ଣ ହେଲା ନା, ଅଣ ଓସାରିଆ ରାସ୍ତାରେ ଯେଉଁ ପଛ ଯିଏ ପଛ ଧରିଥିଲେ, ହେଉଛି ଝୁଲେଇକି ନେଉଥିଲେ ପଛ ବ୍ରାହ୍ମଣ ଜଣକ, ତାଙ୍କ ଗୋଡ଼ ମକଚି ହେଇଗଲା ଆଉ ସେ ନାଳ ଭିତରକୁ ଗଳି ପଇଲେ। ଗଳି ପଇଲେ ଯେତେବେଳେ ଦୋଳଟା ହଠାତ୍ କିନା ତଳେ ପଡ଼ିବା ଆଗରୁ ମିଟୁଆ ଯାଇ କାନ୍ଧ ଲଗେଇଦେଲେ। ମିଟୁଆ ଯେତେବେଳେ କାନ୍ଧ ଲଗେଇଦେଲା, ଦୋଳଟା ରହିଗଲା। ତାପରେ ବି ସେଠି ଯେଉଁ ତିନି ଜଣ ବ୍ରାହ୍ମଣ, ଆରେ କ'ଣ କଲୁ, ଦୋଳ ଛୁଆଁ କରିଦେଲୁ? କିନ୍ତୁ ଆଗରେ ଯେଉଁ ବ୍ରାହ୍ମଣ ଜଣକ ଥିଲେ କହିଲେ, ଛୁଆଁ ଦୋଳ ଛୁଆଁ ହେଇଗଲାନି, ଗୋଟେ ମହା ବଡ଼ ବିପଦ ଆସୁଥିଲା ଆଉ ଏଇ ପୁଅ ସେ ବିପଦରୁ ତୁମକୁ ରକ୍ଷା କଲା। ଦୋଳ ଯଦି ତଳେ ପଡ଼ିଯାଇଥାନ୍ତା, ଜମା ଭଲ ଲକ୍ଷଣ ନୁହଁ କି ଭଲ ଏଇଟା ଭଲ ଶୁଭ ଚିନ୍ତକ ନୁହଁ। ଛୋଟ ପିଲା ହଉ ପଛେ କାନ୍ଧରେ କାନ୍ଧେଇ ସିଏ ଭଗବାନଙ୍କୁ ରୋକିଦେଲା, ଭଗବାନ ତ ପଡ଼ିଯାଇଥାନ୍ତା ନା। ଆଜ୍ଞା କହିଲେ, ବ୍ରାହ୍ମଣ ଜଣକ କହୁଥାନ୍ତି, ଆଜ୍ଞା କହିଲେ, ଯଦି ଆପଣ ଏଇ ଯେଉଁ ପଡ଼ିଯାଇଛନ୍ତି, ଆପଣଙ୍କ ଗୋଡ଼ ଖଣ୍ଡିଆ ହେଇଯାଇଛି, କେଉଁ କଲର୍ର ରକ୍ତ ବୋହୁଛି? କହିଲେ, ତମେ ଏମିତି କ'ଣ କହୁଛ, କେଉଁ କଲର୍? ନାଲି କଲର୍। ନା, ଯଦି ଏଇନେ ମିଟୁଆ ପଡ଼ିଥାନ୍ତା, ତାର କ'ଣ ନେଳି କଲର୍ ରକ୍ତ ବାହାରିଥାନ୍ତା? ଏବେ ବି ଜାତିଭେଦ କ'ଣ ପାଇଁ ଆଜ୍ଞା? ଜାତିଭେଦକୁ ଏବେ ବି କ'ଣ ପାଇଁ ମାନୁଛନ୍ତି? ଆପଣ ଲକ୍ଷ୍ମୀକି ପୂଜା କରୁଛନ୍ତି, ମା ଲକ୍ଷ୍ମୀକି ପାଛୋଟି ଆଣିବାକୁ ଡେଲି ଡେଲି ପ୍ରାର୍ଥନା କରୁଛନ୍ତି, କିନ୍ତୁ ସିଏ ଯେଉଁ କଥା କହିଛନ୍ତି କେବେ ମାନୁଛନ୍ତି? ଜାତିଭେଦକୁ ଏତେ କ'ଣ ପାଇଁ ମାନୁଛନ୍ତି, ଗୁରୁତ୍ୱ ଦେଉଛନ୍ତି? ଭଗବାନ ସବୁରି, ଛୋଟ ଜାତିଙ୍କର, ବଡ଼ ଜାତିଙ୍କର, ଛୋଟ ଲୋକଙ୍କର, ବଡ଼ ଲୋକଙ୍କର, ସିଏ ଛୋଟାଙ୍କର, ଅନ୍ଧଙ୍କର, କାଲାଙ୍କର, ତ ଭଗବାନ ତ ସମସ୍ତଙ୍କର ନା। ତ ମିଟୁଆର କଥା ତ ଶେଷରେ, ସଭା ଶେଷରେ ସେଠୁ ଭଗବାନ ଶୁଣିଲେ ଆଉ ମିଟୁଆ ନା ଝୁଲେଇ ଝୁଲେଇ ପ୍ରଭୁଙ୍କୁ ନେଲା। ତ ହରି ବୋଲ ହରି ବୋଲ ହରି ବୋଲ କହୁଥାଏ, କହିକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହରେ କୃଷ୍ଣ ଏମିତି କହି କହି ପ୍ରଭୁଙ୍କୁ ଝୁଲେଇ ଝୁଲେଇ ନେଲା। ମନସ୍କାମନା ପୂର୍ଣ୍ଣ ହେଇଗଲା ମିଟୁଆର। ମିଟୁଆ ନିଜକୁ ଭାବିଲା, ସତରେ ପ୍ରଭୁ ମୋ ଡାକ ଶୁଣିଛନ୍ତି। ପରୀକ୍ଷା ସିନା ନିଅନ୍ତି, କିନ୍ତୁ ମୋ ଡାକ ଶୁଣିଛନ୍ତି। ଆଜି ମୋ ଜୀବନ ଧନ୍ୟ ହେଇଗଲା, ମୁଁ କାନ୍ଧରେ ପ୍ରଭୁଙ୍କୁ ଝୁଲେଇ ନେଲି, ୟାଠାରୁ ବଡ଼ ସୌଭାଗ୍ୟ ମୋର କ'ଣ ହେଇପାରେ? ଆଜ୍ଞା ହଁ, ସତରେ କହିଲେ ଛୋଟ ଜାତିଙ୍କର କ'ଣ ଭଗବାନ ନୁହନ୍ତି? ନା ଛୋଟ ଜାତି କ'ଣ ଭଗବାନ ଭଲ ପାଆନ୍ତିନି? ଭଗବାନ ଭଲ ପାଆନ୍ତି, ଭଗବାନ ତାଙ୍କୁ ସ୍ନେହ କରନ୍ତି ଆଉ ଭଗବାନ ସବୁ ଅଜାଡ଼ି ଦିଅନ୍ତି। କିନ୍ତୁ ଆମ ମନରେ ଯେଉଁ ଆମର ଗର୍ବ ଅଛି ଆମେ ବଡ଼ ଜାତି ବୋଲି, ଯେପର୍ଯ୍ୟନ୍ତ ଏ ଗର୍ବ ଆମ ମନରୁ ଯାଇନା, ଆମେ କେବେ ଦୁଇ ପାଦ ଆଗକୁ ଯାଇପାରିବାନି। ଭଗବାନ ସମସ୍ତିଙ୍କର। ତ ସେଇ ବର୍ଷ ହୋଲି ମିଟୁଆର ଧୁମଧାମ ଆଗରେ ଗଲା। ସେ ରଙ୍ଗ ହାତରେ ଆଣିକି ପ୍ରଭୁଙ୍କ ଗାଲରେ ଲଗେଇଲା। ତ କୃଷ୍ଣଙ୍କୁ କହିଲା, ପ୍ରଭୁ, ଦୋଳର ଆଉ ହୋଲିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ତାପରେ ମିଟୁଆର ଆସ୍ତେ ଆସ୍ତେ ଉନ୍ନତି, ବହୁତ ଉନ୍ନତି ହେଲା ଆଉ ସିଏ ଏବେ ଜଣେ ବଡ଼ ବିଜନେସମ୍ୟାନ୍। ତ ବହୁତ ଟଙ୍କା, ବହୁତ ବହୁତ ବଡ଼ ଲୋକ ଘର। ଏବେ ଯେବେ ଦୋଳ ହୁଏ ନା, ସମସ୍ତେ କୁହନ୍ତି ମିଟୁ ବାବୁ ଆସନ୍ତୁ। ଯେଉଁ ଗାଁରେ ଭେଦା ହୁଏ, ତ କ'ଣ ଭେଦା ଦେବେ, କେମିତି ହେବ, ମିଟୁ ବାବୁ କହିବେନି?
ପରିସ୍ଥିତି ନେଇ କୋଉଠି ଠିଆ କରିଦେଲା କହିଲେ? କାଲି ଯିଏ ଅମୀର, ଆଜି ସେ ଫକୀର। କାହାକୁ ଛୋଟ ଭାବିବା କଥା ନୁହଁ। କାହାଣୀଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ସୁନ୍ଦର କମେଣ୍ଟଟେ ଦେବେ। ରହୁଛି, ନମସ୍କାର, ଜୟ।